ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲ ଆସୋସିଏସନର ମିଳିତ ଉଦ୍ୟମରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହୋଟେଲ ଆସୋସିଏସନ ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗୋପାଳପୁରରୁ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ମାନଚିତ୍ରରେ କିପରି ସ୍ଥାନିତ କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହ ଗଞ୍ଜାମର କଳା ସଂସ୍କୃତି ଓ ବାଜବାଜଣା ସହ ଗୋପାଳପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳ ପରିକ୍ରମା କରାଯିବା ସହ ବେଳାଭୂମି ସଫେଇ କାର୍ଯ୍ୟ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପର୍ଯ୍ୟଟନ ବିଭାଗ ଅଧିକାରୀ ଅମିୟ କୁମାର ସେଠୀ, ଗୋପାଳପୁର ଏନ୍ଏସି ନିର୍ବାହୀ ଅଧିକାରୀ ଉମାକାନ୍ତ ସେଠୀ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାଙ୍କୁଡ, ପାନ୍ଥନିବାସ ମ୍ୟାନେଜରଙ୍କ ସମେତ ପର୍ଯ୍ୟଟନ ବିଭାଗର ବିଭିନ୍ନ ଅଧିକାରୀ, କର୍ମଚାରୀ ଓ ଗୋପାଳପୁର ଏନ୍ଏସିର ସମସ୍ତ କର୍ମଚାରୀ, ଅଞ୍ଚଳବାସୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ଯୋଡ଼ିଙ୍ଗା ପଞ୍ଚାୟତ କାର୍ଯ୍ୟାଳୟଠାରେ 6 ଗୋଟି ପଞ୍ଚାୟତ ଯୋଡ଼ିଙ୍ଗା, ତୁରୁଡିହି, ବୋବେଇ, ଜଲଙ୍ଗପାରା, କଚରପାରା, 3 ହାତୀଗାଁ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଗଲା। ଏସସିଓ ଇନଚାର୍ଜ ସୀମାଞ୍ଚଳ ଦାସ ପରିଚାଳନା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ମେମ୍ବର, ପଞ୍ଚାୟତ କାର୍ଯ୍ୟାଳୟ ଅଧିକାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଝରିଗାଁ ବ୍ଲକରେ ଭରଣ୍ଡିପାରା ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଯୋଜନାର ଶୁଭାରମ୍ଭ କରାଯାଇଛି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଝରିଗାଁ ବିଧାୟକ ଇଂ ପ୍ରକାଶ ଚନ୍ଦ୍ର ମାଝୀ, ପ୍ରମୋଦ ପାଢୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ, ଉପାଧ୍ୟକ୍ଷା ମଞ୍ଜୁ ପନକା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଆଦର୍ଶ ଗ୍ରାମ ସମ୍ପର୍କିତ ତଥ୍ୟ ଜଣାଇଥିଲେ ଯେ ବ୍ଲକରେ ଏସସି ଜନସଂଖ୍ୟା ସର୍ବାଧିକ ରହିଥିବା ଗ୍ରାମରେ ମୌଳିକ ସମସ୍ୟାର ସମାଧାନ ସହ ସୃଷ୍ଟି ହୋଇଥିବା ଦୂରତା ଗୁଡ଼ିକର ସ୍ଥାୟୀ ପ୍ରତିକାର ନେଇ ଆଦର୍ଶ ଗ୍ରାମ ଯୋଜନାରେ ସ୍ୱତନ୍ତ୍ର ଭାବେ ମୋଟ 20 ଲକ୍ଷ ଟଙ୍କା ରାଶି ଖର୍ଚ୍ଚ ହେବା ନେଇ ବ୍ୟବସ୍ଥା ରହିଛି। ଗାଁରେ ପ୍ରତ୍ୟେକଙ୍କୁ ବିଜୁଳି, ପାନୀୟ ବ୍ୟବସ୍ଥା ସହ ପକ୍କା ରାସ୍ତା ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ଉପକରଣ ବ୍ୟବସ୍ଥା କରି ଭରଣ୍ଡି ଗ୍ରାମ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମର ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଝରିଗାଁ ପଞ୍ଚାୟତ ଅଧିକାରୀ ଦେବାଶିଷ ଦାସ, ବ୍ଲକ ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ, ଯନ୍ତ୍ରୀ ସୁନୀଲ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତା ନେଇ ସହଯୋଗ କରିଥିଲେ। ଝରିଗାଁରୁ ଭୋଦେବଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣ ବାହାଲି ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ପରିବାରରେ ତିନୋଟି ବିକଳାଙ୍ଗ ଶିଶୁ। ପୀତବାସ ଭଇଁସାଲଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ବିବାହ କରିଥିବା ବେଳେ ଛୋଟ ପୁଅ ଲୋକେଶ ବିକଳାଙ୍ଗ ହେବା ସହିତ ମୂକବଧିର ହୋଇ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା। ଅନ୍ୟପଟେ ପୀତବାସଙ୍କ ବଡ଼ ପୁଅ ଲଲିତ ମୋହନଙ୍କ ଦୁଇ ଶିଶୁପୁତ୍ର ସମୀର ଓ ଭୀଷ୍ମ, ଯାହାଙ୍କ ବୟସ 2.5 ବର୍ଷ। ଏହି ଦୁଇ ଶିଶୁପୁତ୍ର ମଧ୍ୟ ବିକଳାଙ୍ଗ ପାଲଟିଛନ୍ତି। ପୁଅ ସମୀର ଠିଆ ହୋଇବାକୁ ସକ୍ଷମ ନଥିବା ବେଳେ ଛୋଟ ପୁଅ ଭୀଷ୍ମ ବସିବାକୁ ଅସମର୍ଥ। ଲଲିତ ମୋହନ କୁଲି ମଜୁରୀ କରି କୁଟୁମ୍ବ ଚଳାଉଥିବା ବେଳେ ଅର୍ଥ ଅଭାବରୁ ଦୁଇ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା କରିବାରେ ବିଫଳ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚିକିତ୍ସା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି। ଘର କହିଲେ ଏକ ଅର୍ଦ୍ଧଭଙ୍ଗା କୋଠରୀ। ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ମଧ୍ୟ ପାଇନାହାନ୍ତି। ପରିବାରରେ ତିନୋଟି ଶିଶୁ ବିକଳାଙ୍ଗ ହୋଇପଡ଼ିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ତିନି କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରେ ପଡ଼ି ରହିଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପୀତବାସଙ୍କ ପରିବାର। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଉପସଭାପତି ବଦ୍ରି ସିଂ, ଡାବୁଗାଁ ବ୍ଲକ ପର୍ଯ୍ୟବେକ୍ଷକ ଅଶୋକ ମୂର୍ତ୍ତି, ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟା ମଲ୍ଲିକ, ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି।
ଆଜି ନୂଆଖାଇ ଭେଟଘାଟ ସହିତ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି। ଗତ 2 ତାରିଖରୁ ଆରମ୍ଭ ହେଲାଣି। ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ ଠାରେ ଆୟୋଜନ ହେଇଛି। ଏଥିରେ ସମସ୍ତ ତୃଣମୂଳ ସ୍ତରରେ ଯେଉଁ କର୍ମକର୍ତ୍ତା, ଯାହାଙ୍କର ପରିଶ୍ରମରେ ଆମେ ନବରଙ୍ଗପୁର ଲୋକସଭା ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ଆମେ ପାଇଥିଲେ, ତେଣୁ ସେଇ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି। ତାଙ୍କର ଆଶୀର୍ବାଦରେ, ସହଯୋଗରେ ଦୁଇ ଦୁଇଟା ସିଟ୍ ଆମେ ନିର୍ବାଚିତ ହେଲେ। ତା ସହିତ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼ରୁ କେମିତି 100 ଜଣ ପ୍ରାଥମିକ ସଦସ୍ୟ ଆମର ଆସିବେ, ଯେଉଁମାନଙ୍କର ସହଯୋଗରେ ଆଗାମୀ 3 ବର୍ଷ ପାଇଁ ସଂଗଠନ ସୁଦୃଢ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 5ଟା ଟି ଉପରେ ଯେଉଁ ଗୁରୁତ୍ୱ ଦିଆହେଇଛି, ତାକୁ ଧରିକରି ସଂଗଠନ ଏବଂ ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ଉପରେ ଆଜି ଗୁରୁତ୍ୱ ଦିଆହେଇଛି। ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ତୃଣମୂଳ କର୍ମକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି।
ଅନ୍ତର୍ଗତ ଡାବୁଗାଁ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଡକାଯାଇଥିଲା ଏବଂ ଏହି ଅବସରରେ ଆମେ ନୂଆଖାଇ ଭେଟଘାଟ ହେବା ସାଙ୍ଗେ ସାଙ୍ଗେ ଆମର ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆଜି ଆରମ୍ଭ କରାଗଲା।
ଏମ୍ ଆପ୍ପାରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ପଞ୍ଚାୟତ ସ୍ତରରେ ପ୍ରତ୍ୟେକ ୱାର୍ଡ ଲାଗି 4 ଜଣ ଲେଖାଏଁ ସକ୍ରିୟ ସଦସ୍ୟ ରହିବେ ଏବଂ ପ୍ରତ୍ୟେକ 24 ଜଣ ଲେଖାଏଁ ସଭ୍ୟ ସଂଗ୍ରହ କରିବେ। ଏହି କାର୍ଯ୍ୟକ୍ରମ ସହ ବିଜେଡି ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଡାବୁଗାଁରୁ ବବୁଲୁ ରାଓ, ଟି ଜଗୁନ ବାବୁ, ବିଜୟ ବେହେରା, ପେଦ ବାବୁ, ପ୍ରକାଶ ରାଓ, ଜଳନ୍ଧର ବିଷୋୟୀ, ବବୁଲୁ ତ୍ରିପାଠୀ, ପାପନା ରେଲି, ସୁରେନ୍ଦ୍ର ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ କହ୍ନୈୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାରେ ଭୋଟର ତାଲିକା ଯାଞ୍ଚ କାର୍ଯ୍ୟକ୍ରମ ଓ ସେପ୍ଟେମ୍ବର 1 ତାରିଖ ଠାରୁ ଜିଲ୍ଲାର 840 ବୁଥରେ ଆରମ୍ଭ ହୋଇଥିବା ବେଳେ ବୁଥସ୍ତରୀୟ ଅଧିକାରୀ ଘରକୁ ଘର ବୁଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାୟଗଡ଼ା ବ୍ଲକ ସଦ୍ଭାବନା ଗୃହରେ ଅନୁଷ୍ଠିତ ତାଲିମରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ଶବର ଯୋଗଦେଇ ମତଦାତା ଯାଞ୍ଚ ନିମନ୍ତେ ପ୍ରତ୍ୟେକ ଭୋଟରଙ୍କ ସଠିକ ଦସ୍ତାବିଜ ସଂଗ୍ରହ କରି ସୁପରଭାଇଜରଙ୍କ ମାଧ୍ୟମରେ ଦାଖଲ କରିବା ନିମନ୍ତେ କହିଥିଲେ। ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯାଞ୍ଚ ପ୍ରକ୍ରିୟାରେ ବୁଥ ସ୍ତରୀୟ ଅଧିକାରୀଙ୍କ ଭୂମିକା ଆଲୋଚନା କରିଥିଲେ। ଏ ନିଦିଓ ନୃସିଂହଚରଣ ପଟ୍ଟନାୟକ ଜିଲ୍ଲାସ୍ତରୀୟ ତାଲିମଦାତା ରୂପେ ତାଲିମ ପ୍ରଦାନ କରିଥିଲେ। ସମ୍ବଳ ବ୍ୟକ୍ତି ନୀଳାଞ୍ଚଳ ମିଶ୍ର NVSP ଓ ମୋବାଇଲ ଆପ୍ ବ୍ୟବହାର ବିଷୟରେ ମଧ୍ୟ କହିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ତିଲିଆଠାରେ ବାଘମୁଣ୍ଡା ବରପାଲି କୁଳତା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟଦେବୀ ମା ରଣେଶ୍ୱରୀ ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅଢାପଡା ପୀଠ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବନମାଳୀ ବିଶ୍ୱାଳ, ଭାଗବତ ସା, ଦାଶରଥୀ ପ୍ରଧାନ, ଋତୁରାଜ ସାହୁ ଯୋଗ ଦେଇଥିଲେ। ସମ୍ପାଦକ ରୂପାଧର ସାହୁ ମଞ୍ଚ ପରିଚାଳନା କରିଥିଲେ। ବାଘମୁଣ୍ଡା ବରପାଲି କୁଳତା ସମାଜର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସାମାଜିକ ଅର୍ଥନୈତିକ ବିଭେଦ ଦୂର କରି ପରସ୍ପର ସାହାଯ୍ୟ କରିବାକୁ ସମସ୍ତେ ସଂକଳ୍ପ ମଧ୍ୟ ନେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଉନ୍ନତି, କୃଷିର ଉନ୍ନତି କିପରି ହୋଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟଙ୍କ ରିପୋର୍ଟ, କଳିଙ୍ଗ 9।
ଭାରତ।
ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ତରଫରୁ ନବରଙ୍ଗପୁର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଜନସଂଘର ଅନ୍ୟତମ ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ କୁଞ୍ଜ ଦାସ, ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ଓ ହରିହର ଶର୍ମା, ଗୌରୀ ମାଝୀ, ମହେଶ ପାତ୍ର, ମନୋଜ ମହାକୁଡ଼, ଜିଲ୍ଲା ସାଧାରଣ ସମ୍ପାଦକ ଜଗଦୀଶ ବିଷୋୟୀ, ଦେବୀପ୍ରସାଦ ମହାପାତ୍ର, ମୁକେଶ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ବୈଠକରେ ଆଗାମୀ 26 ତାରିଖରେ ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ ଅନୈତିକ କାର୍ଯ୍ୟ ବିରୋଧରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜୁନାଗଡ଼ ଥାନା ଜରିଂ ନିକଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ଯୁବତୀଙ୍କ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଜୁନାଗଡ଼ ଥାନାରେ ଗତକାଲି 1 ଓ ଆଜି 3 ଯୁବକ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ 4 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନେତୃତ୍ୱରେ ପୋଲିସ ଛାନଭିନ କରୁଥିବା ବେଳେ ଆଜି ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଜୁନାଗଡ଼ରେ ପହଞ୍ଚି ପ୍ରଥମେ ଜୁନାଗଡ଼ ଥାନା ଏବଂ ପୀଡ଼ିତାକୁ ଜୁନାଗଡ଼ ଡାକ୍ତରଖାନାରେ ଭେଟିବା ସହ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଓ ଦୋଷୀକୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।